କେଉଁ ପାପ କାରଣରୁ ସ୍ତ୍ରୀର ଗର୍ଭ ହୋଇଥାଏ ନଷ୍ଟ? କ'ଣ କହୁଛି ପୁରାଣ ଶାସ୍ତ୍ର? ଆସନ୍ତୁ ଜାଣିବା ଏହି ଭିଡିଓରେ। କେବେ ବି କରନ୍ତୁ ନାହିଁ ଏଭଳି ଭୁଲ, କଲେ ପୁତ୍ରକନ୍ୟା ଭୋଗିବେ ଭୟଙ୍କର ଦଣ୍ଡ। ଥରେ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ପଚାରିଲେ ଯେ କିଭଳି ସ୍ତ୍ରୀକୁ ସନ୍ତାନ ସୁଖ ପ୍ରାପ୍ତ ହୋଇନଥାଏ ଏବଂ ଗର୍ଭ ନଷ୍ଟ ହୋଇଯାଏ। ଏହାର ଉତ୍ତରରେ ଭଗବାନ ବିଷ୍ଣୁ କହିଛନ୍ତି ଯେ ବାସ୍ତବରେ ଗର୍ଭରେ ହିଁ କିଛି ସନ୍ତାନଙ୍କର ମୃତ୍ୟୁ ହୋଇଯାଏ, ଯାହା ମହିଳାଙ୍କ ଦ୍ୱାରା କରାଯାଇଥିବା ପାପ ଦ୍ୱାରା ହିଁ ହୋଇଥାଏ। ଏହାପରେ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ ଏକ ପ୍ରାଚୀନ କଥା ଶୁଣାଇଛନ୍ତି। ପୁରାଣ ଶାସ୍ତ୍ର ଅନୁଯାୟୀ ପୂର୍ବକାଳରେ ମଧ୍ୟ ଦେଶରେ ରେବନ୍ତ ନାମକ ଜଣେ ସେଠ ରହୁଥିଲେ। ତାଙ୍କର ଏକମାତ୍ର ପୁତ୍ରୀ ରେବତୀର ବିବାହ ବୟସ ହେବା ପରେ ତାଙ୍କୁ ଅନ୍ୟ ନଗରର ଜଣେ ବୈଶ୍ୟଙ୍କ ପୁଅ ସଞ୍ଜୟ ସହିତ ବିବାହ କରାଇଦେଲେ। ଯୌତୁକରେ ଖୁବ୍ ଧନରତ୍ନ ଆଣିଥିବାରୁ ଶାଶୁ ସୁନନ୍ଦା ଏବଂ ଅନ୍ୟ ଲୋକେ ତାକୁ ମିଛ ସମ୍ମାନ କରୁଥିଲେ ଏବଂ ଭଲ ପାଉଥିଲେ। ସଞ୍ଜୟ ନିଜ ମାଙ୍କ କଥାକୁ କେବେ ଅମାନ୍ୟ କରୁନଥିଲା। ଏମିତି 6 ମାସ ପରେ ରେବତୀ ଗର୍ଭବତୀ ହେଲେ। ଖବର ପାଇବା ପରେ ରେବତୀଙ୍କ ପିତା ଅନେକ ଗହଣା ଏବଂ ବସ୍ତ୍ର ନେଇ ଝିଅକୁ ଦେଖିବାକୁ ଆସିଲେ। ଘରେ ସମସ୍ତେ ବେଶ୍ ଖୁସି ଥିଲେ। କିନ୍ତୁ କିଛି ମାସ ପରେ ରେବତୀଙ୍କ ଗର୍ଭ ନଷ୍ଟ ହୋଇଗଲା, ଯାହାପରେ ଶାଶୁ ସୁନନ୍ଦାର ବ୍ୟବହାର ସମ୍ପୂର୍ଣ୍ଣ ବଦଳିଗଲା। ରେବତୀକୁ ସେ ଖୁବ୍ କଷ୍ଟ ଦେବା ଆରମ୍ଭ କଲେ ଏବଂ ଘରର ସବୁ କାମ କରାଉଥିଲେ। କିଛି ମାସ ପରେ ରେବତୀ ପୁଣି ଗର୍ଭବତୀ ହେଲେ ଏବଂ ଘର ଲୋକ ପୁଣି ଖୁସି ହେଲେ ହେଁ ଶାଶୁ ସୁନନ୍ଦା କିନ୍ତୁ ଖୁସି ନଥିଲେ। ପ୍ରସବ ସମୟରେ ଏଥର କିନ୍ତୁ ମୃତ ସନ୍ତାନ ଜନ୍ମ ନେଲେ, ଯେଉଁଥିରେ ରାଗିଯାଇ ରେବତୀଙ୍କୁ ତାଙ୍କ ଶାଶୁ ଘରୁ ବାହାର କରିଦେଲେ। ରେବତୀ ନିରାଶ ହୋଇ ସେଠାରୁ ଚାଲିଗଲେ ଏବଂ ଏକ ଜଙ୍ଗଲ ଭିତରେ ଦେଇ ଯିବା ସମୟରେ ସୁନ୍ଦର ଗଛ ପାଖରେ ଥିବା କୁଡ଼ିଆରେ ରହିବାକୁ ମନସ୍ଥ କଲେ। କାଳେ ବାପାଙ୍କ ବଦନାମୀ ହେବ, ସେଥିପାଇଁ ସେ ଆଉ ବାପାଙ୍କ ଘରକୁ ଗଲେ ନାହିଁ। ସେଠାରେ ରେବତୀ ଭଗବାନ ବିଷ୍ଣୁଙ୍କ ତପସ୍ୟା କରିବାରେ ଲାଗିଲେ ଏବଂ ଏକୁଟିଆ ରହିବାରେ ଲାଗିଲେ। ଥରେ ଜଣେ ଋଷି ଏକ ଗାଈକୁ ନେଇ ସେହି କୁଡ଼ିଆରେ ପହଞ୍ଚିଲେ। ରେବତୀଙ୍କୁ ଏକୁଟିଆ ଏବଂ ନିରାଶ ଥିବାର ଦେଖି ତାଙ୍କ ସମସ୍ୟା ପଚାରିଲେ। ଏହାପରେ ତାଙ୍କୁ ଉପଦେଶ ଦେଇ ଗର୍ଭଧାରଣ କରିବାର ବାଟ ବତାଇଲେ। ତାଙ୍କୁ ଏକ ଗାଈ ଦେଇ ତାଙ୍କ ସେବା କରିବାକୁ କହିଲେ। ଗର୍ଭଧାରଣ ପରେ ଏବଂ ପୂର୍ବରୁ କେଉଁ କାମ କରିବା ଉଚିତ ନୁହେଁ ଏବଂ କେଉଁ ନିୟମ ମାନିବା ଉଚିତ, ସେ ବିଷୟରେ କହିଲେ। ଯେମିତିକି ମାସିକ ଧର୍ମ ସମୟରେ ସହବାସ କରିବା ଉଚିତ ନୁହେଁ, ଗର୍ଭବତୀ ସମୟରେ କ୍ରୋଧ କିମ୍ବା ଦୁଃଖୀ ନ ରହି ପ୍ରସନ୍ନ ରହିବା ଉଚିତ। ଯୁଗ୍ମତିଥିରେ ସହବାସ ଦ୍ୱାରା ଗୁଣବାନ ପୁତ୍ରର ଜନ୍ମ ହୋଇଥାଏ। ରେବତୀ ପ୍ରଣାମ କରିବା କ୍ଷଣେ ହିଁ ସେହି ସାଧୁ ସେଠାରୁ ଅନ୍ତର୍ଧାନ ହୋଇଗଲେ। ଏହା ଦେଖି ରେବତୀ ଜାଣିଲେ ଯେ ସ୍ୱୟଂ ଭଗବାନ ସାଧୁଙ୍କ ରୂପରେ ତାଙ୍କୁ ଦର୍ଶନ ଦେଇଛନ୍ତି। ରେବତୀ ସେହି ଗାଈର ସେବା କରିବାରେ ଲାଗିଲେ। ଏପଟେ ରେବତୀଙ୍କ ସ୍ୱାମୀଙ୍କୁ ସ୍ୱପ୍ନରେ ସ୍ୱୟଂ ଭଗବାନ ବିଷ୍ଣୁ ଦର୍ଶନ ଦେଇ ରେବତୀଙ୍କ ପାଖକୁ ଯିବାକୁ କହିଲେ। ଏହାପରେ ରେବତୀଙ୍କ ସ୍ୱାମୀ ତାଙ୍କୁ ସନ୍ଧାନ କରି ସେହି କୁଡ଼ିଆ ପାଖରେ ପହଞ୍ଚି ଯାଆନ୍ତି। ଏହାପରେ ଦୁହେଁ ସେଠାରେ ରହିବାକୁ ଲାଗିଲେ। ସାଧୁଙ୍କ କହିବା ଅନୁଯାୟୀ ଋତୁକାଳରେ ନିୟମ ଅନୁଯାୟୀ ରେବତୀ ନିଜ ସ୍ୱାମୀଙ୍କ ସହିତ ସହବାସ କଲେ। ସେ ଗର୍ଭବତୀ ହେଲେ। ନବମ ମାସ ପରେ ରେବତୀଙ୍କୁ ଅତ୍ୟନ୍ତ ସୁନ୍ଦର ପୁତ୍ରର ପ୍ରାପ୍ତି ହେଲା। ରେବତୀ ଏବଂ ତାଙ୍କ ସ୍ୱାମୀ ଖୁବ୍ ଖୁସି ହେଲେ। ପୁତ୍ର ଜନ୍ମ ହେବା ପରେ ସେହି ଗାଈ ମଧ୍ୟ ସେଠାରୁ ଅଦୃଶ୍ୟ ହୋଇଗଲେ। ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଘରକୁ ଫେରିଲେ। ଶାଶୁ ସୁନନ୍ଦା ନିଜ ନାତିକୁ ଦେଖି ଖୁବ୍ ଖୁସି ହେଲେ। କିନ୍ତୁ ଏହା କେମିତି ହେଲା ପ୍ରଶ୍ନ କରିବାରୁ ରେବତୀ ପୁରା କାହାଣୀ କହିଲେ। କିନ୍ତୁ ଶାଶୁର ବିଶ୍ୱାସ ହେଲା ନାହିଁ। ତେଣୁ ରେବତୀ ତାଙ୍କୁ ଜଙ୍ଗଲର ସେହି ଆଶ୍ରମ ବିଷୟରେ କହିଲେ। ମନରେ ଲୋଭ ନେଇ ଥରେ ତାଙ୍କ ଶାଶୁ ଏକୁଟିଆ ସେହି ଆଶ୍ରମ ପାଖକୁ ଯାଇ ସେହି ସାଧୁଙ୍କ ଅପେକ୍ଷାରେ ବସି ରହିଲେ। କିଛିଦିନ ବିତିଯିବା ପରେ ସେହି ସ୍ଥାନକୁ ଜଣେ ରାକ୍ଷସୀ ଆସି ସୁନନ୍ଦାକୁ ଦେଖି ନିଜ ଶିକାର ଭାବି ଖୁସି ହୋଇଗଲା। ରାକ୍ଷସୀ ତାକୁ ମାରି ଖାଇଦିଏ। ଏପଟେ ରେବତୀ ନିଜ ଶାଶୁକୁ ଅପେକ୍ଷା କରିବା ସତ୍ତ୍ୱେ ସେ ନ ଫେରିବାରୁ ସେ ନିଜ ସ୍ୱାମୀଙ୍କୁ ତାଙ୍କୁ ଖୋଜିବାକୁ ପଠାଏ। ଜଙ୍ଗଲରେ ଯାଇ ରେବତୀଙ୍କ ସ୍ୱାମୀକୁ ସବୁ ଘଟଣା ଜଣାପଡ଼ିଯାଏ। ଏହାପରେ ରେବତୀ ଏବଂ ତାଙ୍କ ସ୍ୱାମୀ ଘରେ ସୁଖ ଜୀବନ ବ୍ୟତୀତ କରନ୍ତି। Bureau report, BNS live.